ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ଆସ୍ପୃହାଶୀଳ ଭାଇ ଓ ଭଉଣୀମାନେ, ସମ୍ମାନୀୟ ଭବେଶ ଭାଇ, ଆଜି ଆମେ ଏହି ଦିବ୍ୟ ମୁହୂର୍ତ୍ତରେ ପ୍ରଭୁଙ୍କର ଦିବ୍ୟ ଜୀବନ ଗ୍ରନ୍ଥ ପାଠ କରିବାର ଏବଂ ଶ୍ରବଣ କରିବାର ସୁଯୋଗ ପାଉଛନ୍ତି। ଭବେଶ ଭାଇ ଆମମାନଙ୍କୁ ସୁନ୍ଦର ଭାବରେ ସେହି ବିଷୟ ଗୁଡ଼ିକ ଉପସ୍ଥାପନ କରି ଚାଲିଛନ୍ତି। ଗତ କାଲି ମ୍ୟାନ୍ ଇନ୍ the universe, ବିଶ୍ୱ ଆୟତନରେ ମାନବ, ଏହି ବିଷୟଟିର ଷଷ୍ଠ ଅଧ୍ୟାୟ, ଏହି ବିଷୟଟିର ଚତୁର୍ଥ ଅନୁଚ୍ଛେଦ ଆରମ୍ଭ ହେବ ଏବଂ ଭାଇଙ୍କୁ ଅନୁରୋଧ କରିବି, ଭାଇ ଆମମାନଙ୍କୁ ତାହା ବ୍ୟାଖ୍ୟା କରି ପୁଣି ଭିତରକୁ ପ୍ରବେଶ କରିନେବେ। ଭବେଶ ଭାଇ।
କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆମେ ସମସ୍ତେ ଏଇ ପ୍ରାତରୁ ପ୍ରଭୁଙ୍କର ପ୍ରଜ୍ଞା ଯାତ୍ରାରେ ସମ୍ମିଳିତ ହେଇଛନ୍ତି। ସମସ୍ତଙ୍କୁ ସମସ୍ତେ ଆମେ ମାଙ୍କର କୃପା ଭିକ୍ଷା କରୁଛନ୍ତି ଏବଂ ଆଶା କରୁ ମାଙ୍କର କୃପା ଆମ ଭିତରେ କାର୍ଯ୍ୟକାରୀ ହେଉ ଏବଂ ଯାହାଫଳରେ ଆମେ ଯାହା କରିବା ପାଇଁ ଅଭୀପ୍ସା କରୁଛେ, ଯାହା ଜାଣିବା ପାଇଁ ଅଭୀପ୍ସା କରୁଛେ ଏବଂ ଯେଉଁ ପଥରେ ଯିବା ପାଇଁ ଅଭୀପ୍ସା କରୁଛେ, ସେସବୁ କିଛି ଆମ ଭିତରେ ଫଳବତୀ ଭାବରେ କାର୍ଯ୍ୟକାରୀ ହଉ ମାଙ୍କ କୃପାରୁ। ଆମେ Man in the Universe chapter ପଢୁଥିଲେ, ତାର ତୃତୀୟ ପାରାଗ୍ରାଫର ଆଲୋଚନା ଗତକାଲି ହେଇଥିଲା। ଆଜି ତାର ସାରାଂଶ ଆଲୋଚନା କଲା ପରେ ଆମେ ଚତୁର୍ଥ ପାରାଗ୍ରାଫକୁ ଯିବା। ଆମେ ଏଇ କଥା ସବୁ ପଢିଥିଲେ ଯେ ଆମେ ଯୋଉ ଜଗତରେ ଅଛନ୍ତି ସେଟା ତ ନିଶ୍ଚିତ ଭାବରେ ଫେନୋମିନାଲ ୱାର୍ଲଡ, ବସ୍ତୁଗତ ଜଗତ। ଏଇ ବସ୍ତୁକୁ ନେଇ ଆମର ସବୁ ଖେଳ, ବସ୍ତୁକୁ ନେଇ ଆମେ ସବୁ ବୁଝିବା, ବସ୍ତୁକୁ ନେଇ ଆମର ସବୁ ଦୃଷ୍ଟାନ୍ତ ଏବଂ ତାକୁ ନେଇ ସବୁ ଘଟଣା, ଜୀବନର ଯାବତୀୟ ଘଟଣା, ଦୁର୍ଘଟଣା ଯାହା ବି ଘଟୁଛି। ହେଲେ ଏଥିରେ ବହୁତ କଣ୍ଟ୍ରାଡିକ୍ସନ୍ସ ବି ରହିଛି। ଗୋଟିଏ ଦୃଷ୍ଟିରୁ ଅତି ମହତ୍ତରରୁ ମହତ୍ତର ବ୍ୟକ୍ତି ଅଛନ୍ତି, ଆଉ ଏଠି ଅତି ନିଚତରରୁ ନିଚତର ମଣିଷମାନେ ବି ଅଛନ୍ତି। ଏଠି ଉଦାରତା, ଦାନଶୀଳତା, ସାହସ, ବୀରତ୍ୱ ବା ଦୈବୀ ଗୁଣ ଗୁଡ଼ିକର କିଛି ଅଭାବ ନାହିଁ, ଆସୁରିକ ଗୁଣ ଗୁଡ଼ିକର ବି କିଛି ଅଭାବ ନାହିଁ। ତେଣୁ ଏଇଗୁଡ଼ା ସବୁ ଆମେ ଫେନୋମେନାଲ ୱାର୍ଲଡର କଣ୍ଟ୍ରାଡିକ୍ସନ ବୋଲି କହୁଛୁ। କିନ୍ତୁ ଏଇ ଫେନୋମେନାଲ ୱାର୍ଲଡର କଣ୍ଟ୍ରାଡିକ୍ସନ ଗୁଡ଼ିକୁ ଦେଖିଲା ପରେ ଆମକୁ କାହାକୁ ଲାଗୁନାହିଁ ଯେ ଏଇଠି ଅସୀମ ଆନନ୍ଦ ଆଉ ସେଇ ସ୍ୱୟଂ ସଚେତ ସତ୍ତା ଏଠି ରହିଛନ୍ତି। କିନ୍ତୁ ଏକଥା ସତ୍ୟ ଯେ ଦିନେ ବସ୍ତୁ ଜଗତର ଏଇ ସବୁ ବିରୋଧ ଗୁଡ଼ିକ ପଛରେ ପକେଇ ଦିନେ ଏଇ ଅନନ୍ତ ଆନନ୍ଦ ଓ ସ୍ୱୟଂ ସଚେତ ସତ୍ତା ନିଜକୁ ପ୍ରତିଷ୍ଠା କରିବେ ବା ତାକୁ ପ୍ରକାଶିତ କରିବେ ପୂର୍ଣ୍ଣ ରୂପେ। ଆଉ ସେତେବେଳେ ଆଉ କିଛି ସନ୍ଦେହ ରହିବ ନାହିଁ, ସେତେବେଳେ କିଛି ପ୍ରଶ୍ନ ରହିବ ନାହିଁ, ସେତେବେଳେ କିଛି ଦ୍ୱନ୍ଦ୍ୱ ରହିବ ନାହିଁ। ଆଉ ତାର କାରଣ ହଉଛି ସେ ସବୁଠାରେ ସର୍ବଭୂତରେ ସର୍ବକାଳରେ କାଳାତୀତରେ ସେ ରହିଛନ୍ତି। ଏବଂ ସମଗ୍ର ବସ୍ତୁ ଜଗତର ଅନ୍ତରାଳରେ ଆତ୍ମଜାଗ୍ରତ ହୋଇ ରହିଛନ୍ତି।
କିନ୍ତୁ ଏଇ ଯୋଉ ବସ୍ତୁ ଜଗତର ପ୍ରବଳତମ କର୍ମସ୍ପନ୍ଦନ, ଇଣ୍ଟେନ୍ସେଷ୍ଟ ଭାଇବ୍ରେସନ୍ସ ବା ବିପୁଳତମ ସମସ୍ତ ରୂପରେ ମଧ୍ୟ ସେଇ ସତ୍ତାର ସମ୍ପୂର୍ଣ୍ଣ ପ୍ରକାଶ ହୋଇପାରି ନାହିଁ ବା ହେଉନାହିଁ। ସେ ଯେତେବେଳେ କହନ୍ତି ନା, ଆମେ ବହୁତ ଯଦି ପ୍ରୟାସ କରୁ, ତାର ଯଦି ସମୟ ଆସିନଥାଏ, ସେଇ କଥାଟି ସମ୍ଭବ ହୁଏ ନାହିଁ, କାରଣ ସେ ଗୋଟେ ବହୁ ପ୍ରସ୍ତୁତିର ଅପେକ୍ଷା ରଖେ। ଏବଂ ଆମେ ନିଜେ ଆମର ପ୍ରଚେଷ୍ଟା ଦ୍ୱାରା ସେ ଘଟଣାଟିକୁ ଘଟେଇ ପାରିବା ନାହିଁ, ସେ ପ୍ରକାଶଟିକୁ, କିମ୍ବା ସୀମାବଦ୍ଧ ହୋଇ ମଧ୍ୟ ଆମେ ବେଶୀ ଦିନ ରହି ବି ପାରିବା ନାହିଁ। ଆଉ ସ୍ୱୟମ୍ଭୁ ଯିଏ ସେଲ୍ଫ ଏକ୍ଜିଷ୍ଟେଣ୍ଟ, ସିଏ ନିଜେ ମଧ୍ୟ ଏଠି ପରିପ୍ରକାଶ ଗୁଡ଼ିକ ଉପରେ ଯେହେତୁ ତାଙ୍କର ସେଇଭଳି ଆତ୍ମ ଉନ୍ମୋଚନର ପର୍ବ ଏଇ ପୃଥିବୀରେ ଜାରି ରହିଛି, ଏ ଜଗତରେ ଜାରି ରହିଛି, ସେ ମଧ୍ୟ ଏଇଭଳି ଅବସ୍ଥାରେ ସବୁଦିନ ରହିଯିବେ ନାହିଁ। ଦିନେ ଯେମିତି ମଣିଷ ଆସିଛି, ମଣିଷ ଗୁଡ଼ିକ ବା ଏଇ ବସ୍ତୁ ଗୁଡ଼ିକ, ଜଗତ ଗୁଡ଼ିକ ତାଙ୍କର ସମସ୍ତେ ଗୋଟେ ଗୋଟେ ରିପ୍ରେଜେଣ୍ଟ, ତାକୁ ସେମାନେ ଭଗବାନଙ୍କୁ ବା ସେ ପରମ ସତ୍ୟକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। କିନ୍ତୁ ଏଇଟା ଟୋଟାଲ ଏଡଜଷ୍ଟ କରିପାରୁନି, ସମ୍ପୂର୍ଣ୍ଣ ପରିଚୟଟି ଦେଇପାରୁନାହିଁ। ଏଇଟା ସମ୍ପୂର୍ଣ୍ଣତା ନୁହେଁ, କିନ୍ତୁ ଏଇଟାକୁ ଦେଖିକି ଆମେ ଜାଣିପାରିବା ଯେ ଏଇଟା ଗୋଟେ ଇଙ୍ଗିତ, ପଏଣ୍ଟ ଟୁ ଇଟ୍, ତାରି ଆଡ଼କୁ ଗତି କରୁଛି, କିନ୍ତୁ ତାକୁ ପ୍ରକଟ କରିପାରୁନାହାନ୍ତି, ରିଭିଲ୍ ପୁରା କରିପାରୁନାହାନ୍ତି। ସେ କଥା ମୂଳରୁ କୁହାଯାଇଛି ଯେ ଏଡଜଷ୍ଟ କରିପାରୁନାହାନ୍ତି, ପୂର୍ଣ୍ଣ ପରିଚୟ ପ୍ରଦାନ କରିପାରୁନାହାନ୍ତି, ଯଦିଓ ଏଇଟା ପ୍ରତିରୂପ ଭଳି ଲାଗୁଛି। ଏବଂ ଏଇ ମଣିଷର ବସ୍ତୁ ଗୁଡ଼ିକର ଆକାର ଭିତରେ ସବୁବେଳେ ଅରୂପ ପ୍ରଚ୍ଛନ୍ନ ରହିଛନ୍ତି, ଏ ରୂପ ଗୁଡ଼ିକ ଭିତରେ ଅରୂପ ରହିଛନ୍ତି, ଏଇଟା କେହି ମନା କରିପାରିବେ ନାହିଁ। ଏବଂ ଏଇ ରୂପ ଗୁଡ଼ିକ ଭିତରେ ଚିତ୍ ସତ୍ତା, କନସିୟସ୍ ଏକ୍ଜିଷ୍ଟେନ୍ସ ମଧ୍ୟ ଇନଭଲଭ ହେଇକି ଅଛନ୍ତି, ଇନଭଲଭ ଇନ୍ the form, ସମ୍ପୃକ୍ତ ହେଇକି ରହିଛନ୍ତି। ଏବଂ ସେ ଯିଏ ଇନଭଲଭ ହେଇକି ଅଛନ୍ତି, ଯେଉଁ ଚିତ୍ ସତ୍ତା ସବୁ ରୂପ ଗୁଡ଼ିକ ଭିତରେ, ସେ ମଧ୍ୟ ଇଭଲ୍ଭ ହଉଛନ୍ତି, ବିକାଶୋନ୍ମୁଖୀ ଆତ୍ମପରିଣତିର କ୍ରମରେ ସେ ନିଜକୁ ଇଭଲ୍ଭ କରୁଛନ୍ତି। ଏବଂ ଏଇ ଇନଭଲ୍ୟୁସନ ଆଉ ଇଭଲ୍ୟୁସନ, ଏଇ ଦୁଇଟି ଯାକ ପ୍ରକ୍ରିୟାଟିକୁ ବୁଝିବାକୁ ହେଲେ ଆମ ସମସ୍ତଙ୍କ ପାଖରେ ଋଷି ଚେତନାର ସେଇ ଯୋଉ ଶିଖର, ଯୋଉଟାକୁ ସେମାନେ ଇଣ୍ଟ୍ୟୁସନ ବୋଲି କହୁଥିଲେ, ପ୍ରତିବୋଧ ବୋଲି କହୁଥିଲେ, ସେଇଟା ଦରକାର। ଆତ୍ମଦର୍ଶନ ଏବଂ ଆତ୍ମ ଅନୁଭୂତି ଦ୍ୱାରା ମଧ୍ୟ ସେଇ ପ୍ରକ୍ରିୟାଟିକୁ ମଣିଷ ବୁଝିପାରେ ଯେ ଆମ ଭିତରେ ସେ ଇନଭଲଭ ହେଇକି ଅଛନ୍ତି ଏବଂ ସେ ଆମରି ଭିତରେ ଇଭଲ୍ଭ ହଉଛନ୍ତି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଜରିଆରେ ଏ କଥାଟିକୁ ପୁଣି ଥରେ ବୁଝିବାକୁ ଚେଷ୍ଟା କରୁଛି। ଧରନ୍ତୁ ଗୋଟେ କୁନି ଝିଅଟି ଅଛି, ତାର ବୟସ 2 ବର୍ଷ ହେଇଥିବ, 3 ବର୍ଷ ହେଇଥିବ, କିନ୍ତୁ ତା ଭିତରେ ଗୋଟେ ମାନେ ମଦରହୁଡ ଇନଭଲଭ ହେଇକି ଅଛି। ମାନେ ମାର ସବୁ ଉପାଦାନ ତା ଭିତରେ ସାଇତା ହେଇ ରହିଛି, କିନ୍ତୁ ସେ ଜଣା ପଡୁନି, ସେ ଗୋଟେ ଝିଅ ହେଇକି ଅଛି। ଆମେ ତାକୁ ଝିଅ ରୂପରେ ପାଳୁଛନ୍ତି, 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 ଝିଅ ବୋଲି କହୁଛନ୍ତି, କିଏ ତ ମା ବୋଲି କହୁନି।
କିନ୍ତୁ ଦିନେ ସମୟ ପରିସ୍ଥିତି ଏପରି ବଦଳିଯିବ, ତା ଭିତରରେ ଥିବା ସେ ଇନଭଲଭମେଣ୍ଟଟି ଏଭଳି ଇଭଲଭ ଆଉଟ୍ ହେଇଯିବ, ତାପରେ ଆମେ ତାକୁ ମା ବୋଲି କହିବା। ସେଇଭଳି ପ୍ରତ୍ୟେକ ବାଳକ ଭିତରେ ଗୋଟେ ପିତୃତ୍ୱର ସମାବେଶ ରହିଛି, ସମୃଦ୍ଧ ହେଇକି ରହିଛି। He has the potency to be a father. କିନ୍ତୁ ସେଇଟା ଗୋଟେ ଛୋଟ 1 ବର୍ଷ କି 2 ବର୍ଷର ପିଲା ପାଖରେ ସେ ସମ୍ଭାବନାଟି ଆମେ ଦେଖୁନ। ଯେଭଳି ଗୋଟେ ମଞ୍ଜି ଭିତରେ ଗୋଟେ ବିଶାଳ ବୃକ୍ଷ ଇନଭଲଭ ହେଇଥାଏ, କିନ୍ତୁ ଦିନେ ବିଶାଳ ବୃକ୍ଷଟି ତା ଭିତରେ ଇଭଲଭ ହେଇଯାଏ। ତା ଭିତରେ ଫୁଲ ଥାଏ, ତାରି ଭିତରେ ଫଳ ଥାଏ, ସେଟା କଣ ଜଣା ପଡେ କି? ସେଇ ମଞ୍ଜି ଭିତରେ ଏଇ ଫୁଲ ଫଳର ସମ୍ଭାବନା ସବୁ ଥିଲା ନା। ତାହେଲେ ଆମ ସବୁରି ଭିତରେ ଆମେ ଯେଭଳି ତାଙ୍କର ପ୍ରତିରୂପ, ତାଙ୍କର ଯେମିତି ମଞ୍ଜିଟି ଗଛର ସମ୍ପୂର୍ଣ୍ଣ ପରିଚୟ ନୁହେଁ। କାହିଁକି ନୁହେଁ? ଯଦିଓ ଆମେ ଜାଣୁଛୁ ଏଇଟା ଆମ୍ବ ଗଛର ମଞ୍ଜି କି ଏଇଟା ନିମ୍ବ ଗଛର ମଞ୍ଜି, କିନ୍ତୁ ସେଇ ଘଟଣାକ୍ରମ ବି ସବୁ କଣ ତା ଭିତରେ ସାଇତା ହେଇକି ନଥାଇପାରେ। ସେଟା ସମ୍ପୂର୍ଣ୍ଣତା ନୁହେଁ, କାରଣ ସେଇଟା ମୁଁ ଗୋଟେ ନିମ୍ବ ମଞ୍ଜିକୁ ଦେଖେଇ ଦେଇ କହିବି ନାହିଁ ଯେ ଏଇଟା ନିମ୍ବ ଗଛ ବୋଲି। ହଁ, ସେଟା ଇଭଲଭ ହେଲେ ଯାହା ତା ଭିତରେ ଇନଭଲଭ ହେଇ ଅଛି, ସେଟା ଯେତେବେଳେ ଇଭଲଭ ହବ ଆମେ ସେତେବେଳେ ତାକୁ କହିପାରିବା। ତେଣୁ ଯେଉଁମାନେ ଇଭଲ୍ୟୁସନର ପ୍ରୋସେସ ଭିତରେ ଅଛନ୍ତି, ସେମାନେ ଆଂଶିକ ହେଇକି ଅଛନ୍ତି, ପରିପୂର୍ଣ୍ଣ ହେଇକି ନାହାନ୍ତି, ପୂର୍ଣ୍ଣ ହେଇକି ନାହାନ୍ତି, ଏକ୍ଜଷ୍ଟ ହଉନାହାନ୍ତି। ସେଥିପାଇଁ ଏଇ କଥା କୁହାଯାଇଥିଲା ଯେ ସେଗୁଡ଼ିକ ତାର ପ୍ରତିରୂପ ମାତ୍ର ସମୁଦାୟ ପରିଚୟ ନୁହନ୍ତି। ତାହେଲେ ଆମେ ତିନିଟା କଥାଟି ଆସିଲା। ଗୋଟେ ହଉଛି intuition, self vision, self experience. ଏଗୁଡ଼ିକ ଆମେ କେତେ କରିପାରୁଛେ, କେତେ ଆମେ ତା ପାଇଁ ପ୍ରୟାସ କରୁଛେ, କେତେ ବେଶୀ ମାଙ୍କର କରୁଣା ଭିକ୍ଷା କରୁଛେ, କେତେ ବେଶୀ ଆମେ ମାଙ୍କର କରୁଣା ପ୍ରାପ୍ତ କରୁଛନ୍ତି, ସେ ଦିଗରେ ବହୁତ କିଛି ତା ଉପରେ ନିର୍ଭର କରୁଛି। ଯେତେବେଳେ ଆମେ ନିଜକୁ ଜାଣିବା, ସେତେବେଳେ ଆମେ ଏଇ ବିଶ୍ୱରେ ଆତ୍ମରୂପ ରୂପରେ ଅବତୀର୍ଣ୍ଣ ହବା ଏବଂ ଏଇ ଆତ୍ମସମ୍ଭୂତି ଦ୍ୱାରା ସେ ନିଜକୁ ମଧ୍ୟ ଜାଣେ। ଆତ୍ମରୂପ ଆଉ ଆତ୍ମସମ୍ଭୂତି, ସେଲ୍ଫ ଏକ୍ଜିଷ୍ଟେଣ୍ଟ, ସ୍ୱୟମ୍ଭୁ, ଏଇ ଅବସ୍ଥା ମଧ୍ୟ ଦିନେ ସେ ଆସିବ ଯେତେବେଳେ ସେ କହିବ ମୁଁ ଅହಂ ବ୍ରହ୍ମସ୍ମି, ମୁଁ ସେଇ ବ୍ରହ୍ମ ଅଟେ, ବା ଶିବ ଅହಂ ବୋଲି କହିପାରେ। ଏଇ ଯୋଉ ଯେ ଆବୃତ୍ତି ହେଇଛି ଆତ୍ମସ୍ୱରୂପର, ସେଇଟା ଭିତରେ ଦିନେ ଆତ୍ମସ୍ୱରୂପ, ଆତ୍ମରୂପ ଏଇ ଫର୍ମସ ଆଉ ମୋଡ୍ସ ଭିତରେ ଏ ଯୋଉ ବ୍ୟାକୃତି ସବୁ ହେଇଛି ଏବଂ ବିଭାବ ସବୁ ରହିଛି ଆମର ଗୁଣ ଧର୍ମ, ତାରି ଭିତରେ ସଚ୍ଚିଦାନନ୍ଦର ସଚେତନ ଆନନ୍ଦ ପ୍ରକାଶିତ ହବ। ଏବଂ ବର୍ତ୍ତମାନ ପାଇଁ ସଚ୍ଚିଦାନନ୍ଦ ଏଟର୍ନାଲି ଶାଶ୍ୱତ ଭାବରେ ମନ ପ୍ରାଣ ଦେହର ଅତୀତ ହୋଇ ରହିଛନ୍ତି। କିନ୍ତୁ ଯେତେବେଳେ ଆମେ ଏଇ ସଚ୍ଚିତ ଆନନ୍ଦକୁ ମନ ପ୍ରାଣ ଦେହର ଆଧାର ଭିତରେ ସମ୍ଭବ କରିପାରିବା ସେଇ ଇଭଲ୍ୟୁସନର ପ୍ରୋସେସ ଦ୍ୱାରା, ତାହେଲେ ଆମେ ଗୋଟେ ଅଭିଳଷିତ ରୂପାନ୍ତରଟି ସଂଗଠିତ ହବ, ଇଣ୍ଟେଣ୍ଡେଡ ଟ୍ରାନ୍ସଫିଗରେସନ। ଆଉ ଏଇ ଦିବ୍ୟ ରୂପାନ୍ତରକୁ ସମ୍ଭବ ସିଦ୍ଧ କରିବାରେ ବ୍ୟକ୍ତି ଜୀବନର ସାର୍ଥକତା ବା ପ୍ରୟୋଜନ ରହିଛି। ତାହେଲେ ବ୍ୟକ୍ତି ଜୀବନର ସାର୍ଥକତାଟି ଏ ଉପରେ ନିର୍ଭର କରୁଛି। This process thus possessed of itself inwardly, it imparts also to its forms and modes the conscious delight of Satchidananda. This becoming of the infinite bliss, existence, consciousness in mind, life and body, for independent of them it exists eternally, is the transfiguration intended and utility of individual existence. ଏଟା ହଉଛି ତାର ମାନେ ୟୁଟିଲିଟି, ଆମେ କୋଉ ବାଟରେ ଆମ ବ୍ୟକ୍ତି ଜୀବନକୁ ୟୁଟିଲାଇଜ କରିବା। ତେଣୁ through the individual it manifests.
ଏଇ ବ୍ୟକ୍ତି ଭିତରେ ଦେଇ ଯେତେବେଳେ ଏଇ ରୂପାନ୍ତର ପଥରେ ମଣିଷଟି ଯିବ, ସେଇ ସଚ୍ଚିତ ଆନନ୍ଦ ତା ବ୍ୟକ୍ତି ଭିତରେ ପ୍ରକାଶିତ ହବ। କେତେବେଳେ ହବ? In relation even as of itself it exist in identity. ତେଣୁ ଆତ୍ମ ତାଦାତ୍ମ୍ୟ ଆମେ ସ୍ଥାପନ କରିବା ଗୋଟେ ସମ୍ବନ୍ଧ ସ୍ଥାପନର ମାଧ୍ୟମରେ। ତେଣୁ ଯଦି ଆମେ ଜଣେ ଭଗବାନଙ୍କ ପାଇଁ ବଞ୍ଚେ, ଭଗବାନଙ୍କ ପାଇଁ କାର୍ଯ୍ୟ କରେ, ଭଗବାନଙ୍କୁ ଚିନ୍ତା କରେ, ଭଗବାନଙ୍କୁ ବିଶ୍ୱାସ କରେ, ଭଗବାନଙ୍କୁ ପୂଜା କରେ, ଭଗବାନଙ୍କୁ ଭଲ ପାଏ, ଭଗବାନଙ୍କୁ ନେଇ ସବୁ କିଛି କରେ, ଦିବ୍ୟଙ୍କୁ ନେଇ ନିଶ୍ୱାସ ବି ନିଏ, ତାର ସମଗ୍ର ଚେତନାକୁ ଯଦି ସେ ସେଇ ଦିଗରେ ତାର ସମସ୍ତ ଶକ୍ତିକୁ, ତାର ସମସ୍ତ ପ୍ରୟାସକୁ, ତାର ବ୍ୟକ୍ତି ଜୀବନର ସମସ୍ତ ଗତିବିଧିକୁ ଯଦି ସେ ଭଗବାନଙ୍କୁ ଦେଇ ଦେଇପାରେ, ଏଇଟା ହବ ସମ୍ବନ୍ଧ ଆଉ ଏଇଟା ହବ ତାଦାତ୍ମ୍ୟ, ତାଦାତ୍ମ୍ୟ ସହିତ ସମ୍ବନ୍ଧ। ଆମେ ଏତିକି ପର୍ଯ୍ୟନ୍ତ ପଢିଥିଲେ। ଆଜି ଚତୁର୍ଥ ପାରାଗ୍ରାଫର ଅଧ୍ୟୟନ। ଚତୁର୍ଥ ପାରାଗ୍ରାଫରେ the unknowable knowing itself as a Sachidananda is the one supreme affirmation of Vedanta. It contains all the others or on it they depend. Unknowable, ଏଇଟା ପ୍ରଭୁଙ୍କର ଅତି ପ୍ରିୟ ଶବ୍ଦ। Unknowable କହିଲେ ଆମେ ଅଭିଜ୍ଞ ବୋଲି ବୁଝୁଛୁ। ତ ଏଇ ଯୋଉ ଯେ ଅଭିଜ୍ଞ, ଯାହାଙ୍କୁ ଆଜି ପର୍ଯ୍ୟନ୍ତ ମଣିଷ ଜାଣିପାରି ନାହିଁ, ସେ ଏଇ ଅଭିଜ୍ଞ unknowable knowing itself as Sachidananda, ସେ ନିଜକୁ ସଚିଦାନନ୍ଦ ରୂପରେ ଜାଣନ୍ତି। ତାହେଲେ ଭଗବାନଙ୍କର ଯେତେବେଳେ ପ୍ରକାଶ ହବ ବା ହେଇଛି ତ ସଚିଦାନନ୍ଦ ଗୋଟେ ନୂଆ କଥା ନୁହେଁ। ଏଇ ଜଗତରେ ବହୁବାର ଏଇ ସଚିଦାନନ୍ଦର ଅନୁଭୂତି ଭିତରେ ମଣିଷ ପ୍ରବେଶ କରିଛି, କିନ୍ତୁ ତାକୁ ହଜେଇଛି। କାରଣ ତ ଆଧାର ପ୍ରସ୍ତୁତ ହେଇନି, ସେ ଆଧାରଟା ପୁଣି ନଷ୍ଟ ହେଇଯାଇଛନ୍ତି। ତେଣୁ ଏଇ ଯୋଉ ସଚିଦାନନ୍ଦ ରୂପରେ ଅଭିଜ୍ଞ ପ୍ରକାଶିତ ହୁଅନ୍ତି, ଏଇଟା ହେଲା is the one supreme affirmation of Vedanta. Supreme affirmation କହିଲେ ଗୋଟେ ପରମ ଘୋଷଣା, ଗୋଟେ ପରମ ନିଶ୍ଚୟତା, ଗୋଟେ ସୁଦୃଢୀକରଣ କରାଯାଏ, ଏଫର୍ମ କରାଯାଏ। ପରମ ନିଶ୍ଚୟତା ବା ପରମ ଘୋଷଣାଟି ହେଲା ବେଦାନ୍ତର ଯେ ଅଭିଜ୍ଞ ସତ୍ସ୍ୱରୂପ ସଚିଦାନନ୍ଦ ରୂପରେ ନିଜକୁ ଜାଣନ୍ତି। ଖାଲି ଜାଣନ୍ତି ନାହିଁ, ଆଉ ଗୋଟେ ହେଲା ଇଟ୍ କଣ୍ଟେନ୍ସ ଅଲ୍ ଅଦର୍ସ, ଆଉ ଯାହା କିଛି ରହିଛି ସେଇଟା ଅନୁଭବ ହେଇଥାଉ, ବସ୍ତୁ ହେଇଥାଉ, ଘଟଣା ହେଇଥାଉ, ଯାହା ଯାହା ହ୍ୱାଟଏଭର, ରୂପ ଅରୂପ ସବୁ କିଛି, ଅନ୍ୟ ଯାହା କିଛି ରହିଛି ସବୁ କିଛି ଧାରଣ କରନ୍ତି। ଇଟ୍ କଣ୍ଟେନ୍ସ। ଆଉ କଣ? Or on it they depend. ଏବଂ ସେଇ ଅଭିଜ୍ଞ ସଚିଦାନନ୍ଦଙ୍କ ଉପରେ ଅନ୍ୟ ସମସ୍ତେ ନିର୍ଭର ମଧ୍ୟ କରନ୍ତି। ତାପରେ କୁହାଯାଉଛି this is the one veritable experience. Veritable କହିଲେ ଯୋଉଟା ସତ୍ୟ, ଯଥାର୍ଥ। ଏଇଟା ଗୋଟେ ଯଥାର୍ଥ ଅନୁଭବ, ସତ୍ୟ ଅନୁଭବ। ସେ କଣ ସତ୍ୟ ଅନୁଭବ? That remains When all appearance have been accounted for negatively by the elimination of the shapes and coverings. Negatively କହିଲେ ଅଭାବାତ୍ମକ ପଦ୍ଧତି। ଏଇ ଅଭାବାତ୍ମକ ପଦ୍ଧତି ଯଦି ଅନୁସରଣ କରାଯିବ, ସେଠି କଣ କରାଯିବ ନା, ଆମେ ରିମେନ୍ସ ମାନେ ରିମେନ୍ସ କହିଲେ ଅବଶିଷ୍ଟାଂଶ। ଏଇ ନାମ ରୂପ ର ଯୋଉ ଜଗତ ରହିଛି, all appearances have been accounted, ଏ ଯେତେ ନାମ ବା ଏଇ ପ୍ରତିଭାସ ଜଗତ ରହିଛି ଯୋଉଟା ପ୍ରକାଶିତ ହଉଛି, ସବୁ ଗୋଟେ ତ ପ୍ରକାର ଗୋଟେ ଆପିୟରାନ୍ସ ଭିତରେ ଅଛନ୍ତି, ଯେତିକି ରୂପବାନ ହେଇଛନ୍ତି ବା ରୂପ ଗ୍ରହଣ କରିଛନ୍ତି, ତାକୁ ଯଦି ଆମେ ତାର ରିମେନ୍ସ ମାନେ ତାର ଅବଶିଷ୍ଟାଂଶକୁ ଆମେ ଦେଖୁ, ତାହେଲେ ସେଇଟା ହିଁ ପରମ ସର୍ବୋଚ୍ଚ ସତ୍ୟ ବା ସଚ୍ଚିଦାନନ୍ଦ। କେମିତି ନା, ମନେ କରନ୍ତୁ ଆମେ କହିବା ଯେ କେହି ରହିବେ ନାହିଁ, ନେଗେଟିଭ ମାନେ ହେଲା ଏହା, କିଛି ରହିବ ନାହିଁ, ନା କୌଣସି ରୂପ ନା କିଛି ନାମ, ଅବଶେଷରେ ଯାହା ରହିବ ରିମେନ୍ସ, ତ ସେଇଟା ସଚ୍ଚିଦାନନ୍ଦ। ତାକୁ ହିଁ ନେଗେଟିଭଲି ଗୋଟେ ଅଭାବାତ୍ମକ ଦୃଷ୍ଟିରୁ ଆମେ ଏ କଥାରେ ଚିନ୍ତା କରିପାରିବା। ଆଉ ତାର ପଜିଟିଭ ଦିଗ ବି ଅଛି। By the elimination of their shapes and coverings, ଏଇଟା ତ କୁହାଗଲା ନା ତାଙ୍କର କିଛି ଆକାର ଥିବ ନା କିଛି କଭରିଂ ଥିବ, ଯେ ସେମାନଙ୍କ ପାଖରେ କଭରିଂ କହିଲେ ତାଙ୍କର ରୂପ ଆବରଣ ନାହିଁ କି ଆକାର ନାହିଁ। ଏଇଭଳି ଗୋଟେ ଅବସ୍ଥାରେ ମଧ୍ୟ ଆମେ ସଚ୍ଚିଦାନନ୍ଦ ସ୍ୱରୂପଟାକୁ ଭାବି ପାରୁଛୁ। ଅନ୍ୟ ଗୋଟେ କଣ, or positively by the reduction of their names and forms to the constant truth that they contain. Positively ହେଲା ପ୍ରତ୍ୟେକ ନାମ ଆଉ ରୂପ ସେମାନେ ତାଙ୍କ ଭିତରେ ଗୋଟେ ସଦା ସତ୍ୟକୁ, ଧ୍ରୁବ ସତ୍ୟକୁ, ଏକ ଅଚଳ ସତ୍ୟକୁ, ଯୋଉଟା ଚଳମାନ ନୁହେଁ, ସ୍ଥିର ସତ୍ୟ, କନଷ୍ଟାଣ୍ଟ ଟ୍ରୁଥ, ତାକୁ ବି ଧାରଣ କରନ୍ତି। ସେଇ ସତ୍ୟ ନିକଟରେ ପହଞ୍ଚିବା ଦ୍ୱାରା ଆମେ ନାମ ରୂପରେ ଯିବା ନାହିଁ, ଆମେ ତାକୁ ରିଡ୍ୟୁସ କରିଦେବା, ଅପସାରଣ କରିଦେବା। ତାହେଲେ ଯେତେବେଳେ ରିଡକ୍ସନ କରିଦେବା, ଆମେ ନାମ ରୂପ ଘଟଣା ଦୁର୍ଘଟଣା ଜଞ୍ଜାଳ ଭଲ ମନ୍ଦ ସବୁର ଉର୍ଦ୍ଧ୍ୱକୁ ଚାଲିଯିବା, ଦେଖିବା ସବୁ ପଛରେ ଯୋଉ ନିହିତ ଏବଂ ଧ୍ରୁବ ନିଶ୍ଚଳ ସତ୍ୟ ରହିଛି, ସେ ସତ୍ୟଟି ହେଉଛନ୍ତି ସେଇ ସଚ୍ଚିଦାନନ୍ଦ। ତାହେଲେ ଗୋଟିଏ ପଦ୍ଧତିରେ ଏଲିମିନେସନର ରହିଛି, elimination of their shapes and coverings, ଅନ୍ୟ ରୂପରେ ଗୋଟେ reduction of their names and forms to the constant truth. ଗୋଟେ ଅଭାବାତ୍ମକ ଦିଗ, ଗୋଟେ ଭାବାତ୍ମକ ଦିଗ। ପଜିଟିଭଲି ଗୋଟିଏ ମିଳୁଛି ଯେତେବେଳେ ଆମେ କଳ୍ପନାରେ ହଉ କି ସତରେ ହଉ କି ଗୋଟେ ପ୍ରଳୟକୁ ଚିନ୍ତା କରୁଛୁ, when nothing will remain, ଯେତେବେଳେ ଏଇ ନାମରୂପ ରହିବ ନାହିଁ, ସେତେବେଳେ ତାର ରିମେନ୍ସ ଭାବରେ, ତାର ଅବଶିଷ୍ଟାଂଶ ହେଇକି, ଅବଶେଷ ହେଇକି ଯାହା ରହିବ ତାହା ହଉଛି ସଚ୍ଚିଦାନନ୍ଦ ବା ସେ ଅନ୍ୱେବଲ। ଆଉ ଗୋଟେ ରୂପ ହେଲା ଯେ ସବୁ ନାମ ରୂପର ପଶ୍ଚାତରେ ଯେଉଁ ସ୍ଥିର ସତ୍ୟ ପ୍ରତିଭାତ, ସେ ହେଉଛନ୍ତି ସଚ୍ଚିଦାନନ୍ଦ। For fulfillment of life, ଆମେ ଯେତେବେଳେ ଜୀବନକୁ ପରିପୂର୍ଣ୍ଣତା ଭିତରକୁ ନବା, ଫର ଟ୍ରାନ୍ସିଡେନ୍ସ ଅଫ ଲାଇଫ, ଟ୍ରାନ୍ସିଡେନ୍ସର ଅନ୍ୟ ଏକ ଅର୍ଥ ହଉଛି ତୁରୀୟାବସ୍ଥା ନ ହେଇକି ଆମେ ତାକୁ ଉତ୍କର୍ଷତା ବୋଲି କହିପାରିବା, ଗୋଟେ ପରମତା ବୋଲି କହିପାରିବା। ମାନେ ଜୀବନର ଯୋଉଟା ସବୁଠାରୁ ଗୋଟେ ବଡ ଉନ୍ନତି, ଉତ୍କ୍ରାନ୍ତି, ଟ୍ରାନ୍ସିଡେନ୍ସ ଅଫ ଲାଇଫ। ଆମ ଜୀବନର ଗୋଟେ ପରିପୂର୍ଣ୍ଣତା ହଉ କି ଆମ ଜୀବନର ଗୋଟେ ଉତ୍କ୍ରାନ୍ତି ହଉ, ଏ ସବୁ ଗୁଡ଼ିକ for transcendence of life and whether purity, calm and freedom in the spirit be our aim or puissance, joy or perfection. ଯେତେବେଳେ ଆମେ ଏଇ ଶୁଦ୍ଧତା ବା ବିଶୁଦ୍ଧତା, କାମ, ସ୍ଥିରତା, ଫ୍ରିଡମ, ସ୍ୱତନ୍ତ୍ରତା ବା ମୁକ୍ତିବୋଧ ଆମ ଆତ୍ମାରେ, ଇନ୍ the spirit ବା ଆମ ଚେତନାରେ ଆମେ ହବା, ସେତେବେଳେ ଆମର ଲକ୍ଷ୍ୟ, ଆୱାର ଏମ୍ ଅର୍ ପୁଇସନ୍ସ, ପୁଇସନ୍ସର ଅର୍ଥ ହଉଛି ଶକ୍ତିମତ୍ତା। ଆମର ଲକ୍ଷ୍ୟ ବା ଆମର ଶକ୍ତିମତ୍ତା ଆନନ୍ଦ ଆଉ ପୂର୍ଣ୍ଣତା। Sachidananda is the unknown, omnipresent, indispensable term. ସେ ଅଜଣା, ସେ ହଉଛନ୍ତି ସର୍ବ ଯୋଉଠି ସବୁ ଜାଗାରେ ସେ ରହିପାରନ୍ତି, ଓମନିପ୍ରେଜେଣ୍ଟ, ସର୍ବବର୍ତ୍ତମାନ ବା ଯେ ସର୍ବବ୍ୟାପକ, ଆଉ ଇନଡିସ୍ପେନ୍ସିବଲ, ଅପରିହାର୍ଯ୍ୟ। ସେ ଅପରିହାର୍ଯ୍ୟ for which the human consciousness, whether in knowledge and sentiment or in sensation and action, is eternally seeking. ଆମେ ତାଙ୍କୁ ଖୋଜୁଛୁ, eternally, eternally seeking, ଶାଶ୍ୱତ ଭାବରେ ଖୋଜୁଛୁ। କୋଉଠି ଖୋଜୁଛୁ ନା ଆମ ଚେତନାରେ ଖୋଜୁଛୁ। ସେ ଚେତନା ପୁଣି କୋଉ ଜାଗାରେ ରହିଛି? For which the human sentiment, comma, whether in knowledge, sentiment or in sensation and action. ଏ ରହିଛି ଆମର ଜ୍ଞାନରେ, ଆମର ପ୍ରବଣତାରେ, ଆମର ଇନ୍ଦ୍ରିୟ ଅନୁଭୂତି ଗୁଡ଼ିକରେ ଏବଂ ଆମ କର୍ମରେ। ସଚିଦାନନ୍ଦ ସେଇଠି ଅଛନ୍ତି ଆମ ଚେତନା ଭିତରେ, ଏଇ ଚେତନାର ସବୁ ସ୍ତର ଗୁଡ଼ିକରେ ହ୍ୟୁମାନ କନସିୟସନେସ୍ ରହିଛନ୍ତି ଏବଂ ସେ ହ୍ୟୁମାନ କନସିୟସନେସ୍ ଆମକୁ ଏଇ ବାଟରେ ନଉଛି, ନଲେଜ, ସେଣ୍ଟିମେଣ୍ଟ, ସେନ୍ସେସନ, ଆକ୍ସନ। କିନ୍ତୁ ତା ପାଇଁ ଆହୁରି କିଛି କଥା କହିଦିଆଗଲା। ଜୀବନର ପରିପୂର୍ଣ୍ଣତା ବା ଜୀବନର ଉତ୍କ୍ରାନ୍ତି ଆମେ ଯେତେବେଳେ ଜୀବନର ପରିପୂର୍ଣ୍ଣତା ଆଣିବାକୁ ଯାଉଛୁ, ଆମର ଚେତନାକୁ ଆମେ ଶୁଦ୍ଧ, ସ୍ଥିର, ସ୍ୱତନ୍ତ୍ର କରୁଛୁ। ସେଇଟା ଆମର ଲକ୍ଷ୍ୟ ହେଇକି ରହିଛି, ସେଇଟା ଆମର ଶକ୍ତିମତ୍ତା ହେଇକି ରହିଛି, ଆନନ୍ଦ ପରିପୂର୍ଣ୍ଣତା ହେଇକି ରହିଛି। ଏଗୁଡ଼ିକ ମଧ୍ୟ ଆମର ଆକାଂକ୍ଷା ହେଇକି ରହିଛି। କିନ୍ତୁ ମନୁଷ୍ୟର ଏଟର୍ନାଲ ସିକିଂ ହେଲା ସେଇ ସଚିଦାନନ୍ଦ, ଯାହାଙ୍କୁ ଅନନୋନ୍, ଓମନିପ୍ରେଜେଣ୍ଟ, ଇନଡିସ୍ପେନ୍ସିବଲ ଟର୍ମରେ ରହିଛନ୍ତି, ଆମରି ଚେତନା ଭିତରେ ରହିଛନ୍ତି। ଆମର ଜ୍ଞାନ, ଆମର ଭାବଗତ ଜୀବନ, ଆମର ଇନ୍ଦ୍ରିୟ ସମ୍ବେଦନ ଆଉ କର୍ମ ଗୁଡ଼ିକରେ ଆମେ ସବୁବେଳେ ତାଙ୍କୁ ଅନ୍ୱେଷଣ କରିଚାଲିଛୁ। ହେଲେ କହିବେ, କାହିଁ ଆମେ ତ ସବୁ ଲୋକ ତ ସେଇ ଅନ୍ୱେଷଣ କରୁନାହାନ୍ତି। ପ୍ରକୃତରେ ସମସ୍ତେ ଆନନ୍ଦ ପାଇଁ ହିଁ କର୍ମ କରୁଛନ୍ତି। ଏକଥା ମୁଁ ଆପଣଙ୍କୁ କେତେ ବାର କହିଲିଣି ଯେ ଇଏ ପୃଥିବୀରେ ଯେତେ ସବୁ ନିଶାଖୋର ଲୋକ ଅଛନ୍ତି, ସେମାନେ ଆନନ୍ଦ ପାଇଁ ନିଶା କରନ୍ତି, କିନ୍ତୁ ବିକୃତ, ସେ ଜାଣନ୍ତି ନାହିଁ ଯେ ଆନନ୍ଦ ତାଙ୍କୁ କୋଉ ବାଟରେ ମିଳିବ। ଏପରିକି ଯେତେ ହିଂସା ଈର୍ଷା ଆଚରଣ କରନ୍ତି ମଣିଷ, ସେମାନେ ଭାବନ୍ତି ଗୋଟେ ସାଡିଷ୍ଟିକ ପ୍ଲିଜର ଅଛି, ଦୁଃଖ ଦେଇକି ସେମାନେ ଆନନ୍ଦ ପାଇପାରିବେ, ଅନ୍ୟକୁ ହତ୍ୟା କରି ସେମାନେ ଆନନ୍ଦ ପାଇପାରିବେ ଭାବନ୍ତି, ପାଆନ୍ତି କି ନାହିଁ ଗଡ୍ ନୋଜ୍। କିନ୍ତୁ ଜଣେ ହତ୍ୟାକାରୀ ହେଇଯାଏ କେତେବେଳେ, ସେ ଭାବେ ମୁଁ ମୋର ଶତ୍ରୁକୁ ହତ୍ୟା କଲେ ଆନନ୍ଦ ପାଇବି, ଆଉ ତାପରେ ପୃଥିବୀରେ କିଛି ସମସ୍ୟା ନାହିଁ, ଏଣିକି ଆନନ୍ଦ ହିଁ ଆନନ୍ଦ। ତାହେଲେ ପ୍ରକୃତରେ ମଣିଷର ଲକ୍ଷ୍ୟ ଆନନ୍ଦ ହେଇକି ରହିଛି, କିନ୍ତୁ ଇନଡିସ୍ପେନ୍ସିବଲ ଯୋଉଟା ଅପରିହାର୍ଯ୍ୟ, ସେ ହଉଛନ୍ତି ସଚ୍ଚିଦାନନ୍ଦ। କାରଣ ସଚ୍ଚିଦାନନ୍ଦଙ୍କର ଉପରେ ବିଶୁଦ୍ଧ ସେଇ ସ୍ଥିର ଆଉ ମୁକ୍ତ ଏଇ ଅବସ୍ଥାରେ ଯାହାଙ୍କୁ ପ୍ରାପ୍ତ କରାଯାଇପାରିବ, ବନ୍ଧନ ଜଞ୍ଜାଳ ମୂର୍ଖତାରେ ବା ଗୋଟେ ଇଗ୍ନୋରେନ୍ସରେ ଆମେ ହାସଲ କରୁଥିବା ଜୟଟି ସଚ୍ଚିଦାନନ୍ଦ ହେଇ ନପାରନ୍ତି। କିନ୍ତୁ ମଣିଷ ତ ଭାବୁଥାଏ, ହଁ ମୁଁ ଏମିତି କରିଦେଲେ ସୁଖୀ ହେଇଯିବି। ଅଲଗା ପ୍ରସଙ୍ଗ, ଆମେ ତା ଭିତରେ ଯିବାନି। ଆମେ ପଞ୍ଚମ ଅଧ୍ୟାୟର ଅଧ୍ୟୟନ ମଧ୍ୟ କରିପାରିବା। ସେ କହୁଛନ୍ତି ପଞ୍ଚମ ଅଧ୍ୟାୟରେ, The universe and the individual are the two essential appearances into which the unknowable descends. ଏଇ ଯୋଉ ଅଭିଜ୍ଞଙ୍କ କଥା ଆମେ ଆଲୋଚନା କରେ, ସେ ବିଶ୍ୱ ମଧ୍ୟକୁ ଅବତରଣ କରନ୍ତି ଆଉ ବ୍ୟକ୍ତି ମଧ୍ୟକୁ ଅବତରଣ କରନ୍ତି। ଏଇ ଯୋଉ ବିଶ୍ୱ ଆଉ ବ୍ୟକ୍ତି, the universe and the individual are the two essential appearances, ଦୁଇଟି ମୌଳିକ ରୂପାୟନ ଯାହା ମଧ୍ୟକୁ, into which the unknowable descends। ସେ ତାଙ୍କୁ ଆମେ ସଚ୍ଚିଦାନନ୍ଦ ନାଁ ଦେଇଥାଉ କି ତାଙ୍କୁ ବ୍ରହ୍ମ କହୁ କି ତାଙ୍କୁ ଭଗବାନ କହୁ କି ଦିବ୍ୟ କହୁ କି ଦେବତା କହୁ, ଯାହା କହିବା କଥା କୁହନ୍ତୁ, କିନ୍ତୁ ପ୍ରଭୁ ତାଙ୍କ ନାଁ ଦେଇଛନ୍ତି ଅନ୍ୱେବଲ, ଅଭିଜ୍ଞ, ତାଙ୍କୁ ଜାଣି ହେବନି। ସେ ଆଲ୍ଲା କି ସେ ଯୀଶୁ ଖ୍ରୀଷ୍ଟ। ଆଜି ବଡ଼ଦିନ, ସମଗ୍ର ପୃଥିବୀରେ ବଡ଼ଦିନର ଆନନ୍ଦ ଏବଂ ଯୀଶୁଙ୍କ ପାଇଁ ପ୍ରାର୍ଥନାରେ ସମଗ୍ର ପୃଥିବୀର ବାତାବରଣ ଆଜି ସ୍ପନ୍ଦିତ। ସେ ଦୃଷ୍ଟିରୁ ସବୁ ମନୁଷ୍ୟ ଆତ୍ମାକୁ ଯୋଉ ଭଗବାନ ଭଗବାନ ରୂପରେ ଗଢୁଛନ୍ତି, ସେଥିପାଇଁ ପ୍ରସଙ୍ଗ କ୍ରମେ ଅଭିନନ୍ଦନ ଜଣାଉଛି। କିନ୍ତୁ ସେଇ ପରମାତ୍ମା ବା ସେଇ ଅଭିଜ୍ଞ ଯେ ଆମରି ଏଇ ବିଶ୍ୱ ଭିତରକୁ, ବ୍ୟକ୍ତି ଭିତରକୁ ଅବତରଣ କରନ୍ତି ଏବଂ ତାକୁ ଦୁଇଟି ମୂଳ ଉପାଦାନ ରୂପରେ, ଟୁ ଏସେନ୍ସିଆଲ ଏପିୟରେନ୍ସ, ଦୁଇଟି ମୌଳିକ ରୂପାୟନ ଭାବରେ ଗଢି ରଖିଛନ୍ତି, ସେଥିପାଇଁ ସେ କଥା ବିଷୟରେ ଆମେ ନିଶ୍ଚିତ ହେବା ଉଚିତ। Through which it has to be approached. Approach ଶବ୍ଦ ଗୋଟେ ଭାରି ପ୍ରିୟ ଶବ୍ଦ। ଏଥିରେ ଆପ୍ରୋଚର ମିନିଂ ହେଉଛି ନିକଟକୁ ଯିବା। ଆମକୁ କହିନା ତାକୁ ଟିକେ ଆପ୍ରୋଚ କରନ୍ତେନି, ସେ କରିଦିଅନ୍ତେ ମୋ କାମଟି। ତାଙ୍କ ସମୀପକୁ ଯାଇ ତାଙ୍କୁ ଆବେଦନ କରିବା, ତାକୁ ଆମେ ଆପ୍ରୋଚ କହୁଛୁ। ତେଣୁ ତାଙ୍କର ଯୋଉ ସମୀପବର୍ତ୍ତୀ ହେବା ପାଇଁ, କାଙ୍କର ସେ ଅଭିଜ୍ଞଙ୍କର, ଆମେ through which it has to be approached, ଏଇ ଦୁଇଟି ବିଶ୍ୱ ଆଉ ବ୍ୟକ୍ତି ମଧ୍ୟ ଦେଇ ଆମେ ତାଙ୍କର ନିକଟବର୍ତ୍ତୀ ହେଇପାରିବା। For other intermediate collectivities are born only of their interaction. ଏଇ ଜଗତରେ ଆମେ ଅନେକ ମଧ୍ୟବର୍ତ୍ତୀ କଲେକ୍ଟିଭିଟିଜ, ଗୋଟେ ସାମୂହିକତାକୁ ଦେଖୁଛୁ, ଅନେକ ରୂପ ନାମ ପ୍ରତିଭାସ ପୁଞ୍ଜକୁ ଆମେ ଦେଖୁଛୁ, କିନ୍ତୁ ସେମାନେ ହେଉଛନ୍ତି ଏଇ ବିଶ୍ୱ ଆଉ ବ୍ୟକ୍ତି ମଧ୍ୟରେ ଗୋଟେ ଇଣ୍ଟରାକ୍ସନ ଭିତରୁ ଉତ୍ପତ୍ତି ଲାଭ କରିଛନ୍ତି। For other intermediate collectivities are born only of their interaction. ତେଣୁ ଏଇ ଜଗତକୁ କେତେ ମଣିଷ ଆସିଛନ୍ତି, କେତେ ମଣିଷ ଫେରିଗଲେଣି, ତାଙ୍କ ରୂପ ନାମ ସବୁ ନିଶ୍ଚିହ୍ନ ହେଇଗଲାଣି, କିନ୍ତୁ ସମସ୍ତେ କିଛି ନା କିଛି ବିଶ୍ୱ ସହିତ ଯେଉଁ ସମ୍ବନ୍ଧ ସ୍ଥାପନ କରିଛନ୍ତି, ଯେଉଁ ବିଶ୍ୱ ଭିତରେ ରହି କିଛି କାର୍ଯ୍ୟ କରିଛନ୍ତି, ତାର ପରିଣାମ ସ୍ୱରୂପ ଗୋଟେ ବିଶାଳ ଜଗତ, ବିଶାଳ ବିଶ୍ୱକୁ ଆମେ ଆଜି ଦେଖୁଛୁ। ନିଜେ ଭଗବାନ ତାଙ୍କ ହାତରେ କାମ କରନ୍ତି କି ଏଇ ମଣିଷମାନଙ୍କର ହାତ ଧରି ତାଙ୍କ କାମ କରନ୍ତି, ସେ କଥା ଆମେ ଚିନ୍ତା କରିପାରିବା। ଯେତେବେଳେ ବନ୍ଦେ ମାତରମ୍ ସଙ୍ଗୀତ ଲେଖିଲେ, ସେ କହିଲେ ଯେ ସେ ତାରିଣୀ ମା, ତମର ଏଇ ଯୋଉ ସହସ୍ର ବାହୁ ତମର, କାରଣ ଏଇ ଯୋଉ ସହସ୍ର ସହସ୍ର ମଣିଷଙ୍କର ସବୁ ବାହୁ ଗୁଡ଼ିକ ତମର, ତେଣୁ ତମେ ସହସ୍ର ଭୁଜା। ଏ ସହସ୍ର ଭୁଜା ଆସେ କୋଉଠୁ? ମଣିଷମାନଙ୍କର ଏଇ ଶକ୍ତି, ତାଙ୍କର ଯୋଉ ଉପସ୍ଥିତି, ଏ ସବୁ କିଛିକୁ ଏଇ ପୃଥିବୀରେ ଅନେକ କିଛିକୁ ସମ୍ଭବ କରିଛି। ଆମେ କୋଣାର୍କ ମନ୍ଦିର ଦେଖୁ, 1200 ବଢେଇର 16 ବର୍ଷର କାର୍ଯ୍ୟ, କି ହୀରାକୁଦର ଜଳ ଭଣ୍ଡାର ଦେଖୁ, କି ଆମେ ଷ୍ଟାଚ୍ୟୁ ଅଫ ଲିବର୍ଟି ଦେଖୁ, କି ଟାୱାର ଅଫ ପିସା ଦେଖୁ, କୁତବ ମିନାର ଦେଖୁ, କି ଗୋଟେ ସହର ଦେଖୁ, ଗୋଟେ କୋଉଠି ବି ଅନେକ କିଛି ବିଶ୍ୱ ସହିତ ମଣିଷର ଇଣ୍ଟରାକ୍ସନ, ବିଶ୍ୱର ଉପାଦାନ ଗୁଡ଼ିକୁ ମଣିଷ ଆଣିଛି, ସେଇ ପାଣି, ପଥର, ମାଟି, ବାଲି, ଗୋଡି, ସିମେଣ୍ଟ ସବୁ ଆଣିଛି ପ୍ରକୃତି ଭିତରୁ, କିନ୍ତୁ ପ୍ରକୃତି ଭିତରୁ ଆଣିକି ସେ ତାକୁ ଇଣ୍ଟରାକ୍ଟ କରୁଛି। ତେଣୁ ଏ ଜଗତରେ ଅନେକ କଥା ନ୍ୟାଚୁରାଲି ତିଆରି ହେଇଛି, ଯାହାକୁ ଆମେ କହିପାରିବା ସିଧା ସିଧା ଭଗବାନଙ୍କ ଦ୍ୱାରା ବିଶ୍ୱ ଭିତରେ ସେ ତାକୁ ସ୍ଥାପିତ କରିଛନ୍ତି। ଆଉ ଅନେକ କିଛି ହେଇଛି ବ୍ୟକ୍ତି ଦ୍ୱାରା। ବ୍ୟକ୍ତି ଓ ବିଶ୍ୱ ଭିତରର ଏଇ ଯୋଉ ସମ୍ବନ୍ଧ, ଏଇ ଯୋଉ ଇଣ୍ଟରାକ୍ସନ, ଏଇଟା ଗୋଟେ ନିରନ୍ତର ଚିରନ୍ତନ ଧାରା ହେଇ ରହିଛି ଏବଂ ଉଭୟ ବିଶ୍ୱ ଆଉ ବ୍ୟକ୍ତି ହେଉଛନ୍ତି ଦୁଇଟି ମୌଳିକ ଉପାଦାନ, ଯାହା ମଧ୍ୟରେ ଅଭିଜ୍ଞ ନିଜକୁ ଅବତୀର୍ଣ୍ଣ କରାଇବେ ଏବଂ ଭଗବାନଙ୍କର ବା ଅଭିଜ୍ଞଙ୍କର ସମୀପବର୍ତ୍ତୀ ହେବା ପାଇଁ ଏଇଟା ହିଁ ଉପାୟ। ମଣିଷକୁ ଅପାଙ୍କ୍ତେୟ, ତାକୁ ଅବଜ୍ଞା କରିବାର କିଛି କାରଣ ନାହିଁ। ମଣିଷ ହେଉଛି ସେଇ ମଞ୍ଜି, ଦେବତାର ମଞ୍ଜି, ସିଡ୍ସ ଅଫ ଗଡ୍ସ। ଏଇଗୁଡ଼ିକ ରୋଇଲେ, ଏଇଗୁଡ଼ିକ ପୋତିଲେ, ଏଇଗୁଡ଼ା ଚାଷ କଲେ, ଏଇଗୁଡ଼ା ଯେତେବେଳେ କଲଚର ହେବେ, ସେତେବେଳେ ସେ ଦେବତା ଫଳିବ। ତେଣୁ ଏଇ ମଞ୍ଜି ଗୁଡ଼ିକୁ ଆମେ ଯଦି ଅବହେଳା କରିବା, ତାହେଲେ ଭୁଲ ହେଇଯିବ। ପ୍ରଭୁ ଏଇଭଳି ଏକ ସତ୍ୟକୁ ଆମ ଆଗରେ ଉପସ୍ଥାପନ କରୁଛନ୍ତି ଆଜିର ପବିତ୍ର ଦିବସରେ, ପବିତ୍ର କ୍ଷଣରେ, ଏବଂ ସେ କହୁଛନ୍ତି ଯେ this descent of the supreme reality is in its nature a self concealing. ଆଚ୍ଛା, ଯଦି ଭଗବାନ ବିଶ୍ୱ ମଧ୍ୟକୁ ଅବତରଣ କରିଛନ୍ତି, ଯଦି ଭଗବାନ ବିଶ୍ୱ ମଧ୍ୟକୁ, ବ୍ୟକ୍ତି ମଧ୍ୟକୁ ଅବତରଣ କରିଛନ୍ତି, ତାହେଲେ କାହିଁକି ମଣିଷ ଜାଣିପାରୁନି? ଆମେ ନିଜେ ଭଗବାନ ହେଇକି ଆମେ ଚାରିଆଡେ ଖୋଜୁଛୁ କସ୍ତୁରୀ ମୃଗ ଭଳିଆ, କୋଉଠି ବାସନା ଅଛି। ତ ନିଜେ ଯଦି ସୂର୍ଯ୍ୟ ଅନ୍ଧକାରରେ ଶିକାର ହେବେ, ମାନେ ପଣ୍ଡିତ ପୁଅ ମୂର୍ଖ ହେଲା ଭଳିଆ, ଦୀପ ତଳ ଅନ୍ଧାର ଭଳି ତାହେଲେ ତ ବଡ଼ କଠିନ କଥା। ତାର କାରଣ ହଉଛି ଯେ ଏଇ ଅବତରଣ ତ ହେଇଛି, କିନ୍ତୁ ଏଇଟା ସେଲ୍ଫ କନସିଲିଂ ପ୍ରୋସେସ। ଏଇଟା ପୁଣି ପ୍ରଭୁଙ୍କ ଭାଷାରେ is in its nature a self concealing, ସ୍ୱଭାବତଃ ଏଇଟା ଆତ୍ମସଂଗୁପ୍ତ ହବନି। ଆପଣ ଯେତେବେଳେ ଗୋଟେ ଗିଫ୍ଟ ଦିଅନ୍ତି, ତାକୁ କେମିତି ରେପିଂରେ ଦିଅନ୍ତି ନା ତାକୁ ବାନ୍ଧିକି ଦିଅନ୍ତି? କିନ୍ତୁ ଯଦି ରେପରଟା ଖୋଲି ହବନି, ରେପରଟା ଏତେ ମଜବୁତ ହେଇଥିବ, ତା ଭିତରେ କଣ ରହିଛି ଆମେ କେମିତି ଜାଣିବା? ଆମ ଭିତରେ ଦିବ୍ୟତ୍ୱ ଅଛି, ଆମ ଭିତରେ ଅଭିଜ୍ଞ ଅଛନ୍ତି, ଆମ ଭିତରେ ବ୍ରହ୍ମ ଅଛନ୍ତି, ଆମ ଭିତରେ ସଚିଦାନନ୍ଦ ଅଛନ୍ତି, ଆମେ ତ ଜାଣିପାରୁନାହାନ୍ତି। ଆମେ ରେପିଂରେ ଅଛେ, କଭରିଂରେ ଅଛେ, କନସିଲମେଣ୍ଟରେ ଅଛେ, ଆତ୍ମସଙ୍ଗୋପନ ହେଇକି ରହିଛି ସେଟା ସ୍ୱଭାବତଃ। ସେଥିପାଇଁ ଆମକୁ ପୂର୍ବ ପାରାଗ୍ରାଫ ଗୁଡ଼ିକରେ, ଥାର୍ଡ ପାରାଗ୍ରାଫରେ କୁହାଯାଇଥିଲା ଯେ ଆମେ ତାକୁ ରିପ୍ରେଜେଣ୍ଟ କରୁଛୁ, କିନ୍ତୁ ଏକ୍ଜଷ୍ଟ କରୁନୁ, ପଏଣ୍ଟ କରୁଛୁ, ତାକୁ ଇଙ୍ଗିତ କରୁଛୁ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ପ୍ରକାଶିତ କରିପାରୁନୁ। ସେଥିପାଇଁ ପ୍ରଭୁ ଗୋଟେ ଜାଗାରେ କହିଛନ୍ତି, ମଣିଷକୁ ଭଗବାନ ସେଇ ଉପହାରର ବାକ୍ସଟି ତ ଦେଇଛନ୍ତି, କିନ୍ତୁ ଚାବିଟି ତାଙ୍କ ହାତରେ ରଖିଛନ୍ତି। You can't open ଇଟ୍। ଚାବି ଭଗବାନଙ୍କ ହାତରେ, ବାକ୍ସ ଆମ ହାତରେ। ଚାବି ସିନା ଖୋଲିଲେ ସେ ଆମକୁ କଣ ଦେଇଛନ୍ତି ଏ ବାକ୍ସ ଭିତରେ ଆମେ ଦେଖନ୍ତେ। ତେଣୁ ଆମେ ବାକ୍ସର ବାହ୍ୟ ଆବରଣ ଭିତରେ କେବଳ ଘୁରି ବୁଲୁଛୁ। ତାପରେ କୁହାଯାଉଛି, and in the descent there are successive levels. ଏଇ ଯୋଉ ଅବତରଣ, ଏଇଟା ଗୋଟେ ହଠାତ୍ କିଏ ଓହ୍ଲେଇକି ପଡିନାହାନ୍ତି। ଏକ୍ଜାକ୍ଟଲି ସକାଳେ ଯୋଉ କଥାଟି କହୁଥିଲି ଯେ ଗୋଟେ ଛୋଟ ପିଲା, ଗୋଟେ ପୁଅ ପିଲାଟିଏ ବାପା ହେବାକୁ ହେଲେ ବହୁତ ସକ୍ସେସିଭ ଲେଭେଲ ଦେଇକି ଯିବାକୁ ପଡିବ। ସକ୍ସେସିଭ କହିଲେ କ୍ରମିକ, ଲେଭେଲ କହିଲେ ସ୍ତର, କ୍ରମିକ ସ୍ତର ମଧ୍ୟ ଦେଇ ଗତି କରିବାକୁ ପଡିବ। ତେଣୁ ଏଇ ପିତୃତ୍ୱଟି ହଠାତ୍ ଆସୁନାହିଁ। ଗୋଟେ ବାଲ୍ୟକାଳ ଭିତରୁ ପୁଣି କୈଶୋର, କୈଶୋର ଭିତରୁ ତା ଭିତରେ ସବୁ ଏନଜାଇମେଟିକ ଚେଞ୍ଜେସ୍ ହଉଛି, କୈଶୋର ପରେ ଯୌବନ ଆସୁଛି, ଯୌବନ ପରେ ସେ ବିବାହ କରୁଛି, ବିବାହ ପରେ ତା ଜୀବନକୁ ଗୋଟେ ଆଉ ଜଣେ ସାଥୀ ଆସୁଛି, ସେମାନେ ସମ୍ମିଳିତ ଭାବରେ ପୁଣି ପିତୃତ୍ୱ ବା ମାତୃତ୍ୱର ଅଧିକାର ପାଉଛନ୍ତି। These are the processes. ଏଇଟା ଗୋଟେ କ୍ରମିକ ସ୍ତର। କୌଣସି ଜିନିଷ ଏମିତି ହଠାତ୍ ଉପସ୍ଥିତ ହେଇଯାଏ ନାହିଁ। ତେଣୁ ବିଶ୍ୱ ବ୍ୟକ୍ତି ଭିତରେ ଏଇ ଭଗବାନଙ୍କର ଯୋଉ ପ୍ରକାଶ ଲୀଳାଟି, ଏଇଟା କେବଳ ଯେ in its nature a self concealing, ଆହୁରି ତାର ଦିଗ ହେଲା in the descent there are successive levels. ବହୁତ କ୍ରମିକ ସ୍ତର ରହିଛି ଏଇ ଅବତରଣର। ପୁଣି ସେତିକି ନୁହେଁ, in the concealing successive veils, ଏଇଟା ଗୋପନୀୟ ହେଇକି ରହିଛି, ଏଥିରେ ଗୋଟିଏ ରେପର ନାହିଁ, ସକ୍ସେସିଭ ଭେଲ୍ସ, ବହୁତ ପରଦା ରହିଛି। ତେଣୁ ସକ୍ସେସିଭ ଭେଲ୍ସ, କ୍ରମିକ ପରଦାମାନ ରହିଛି। ଖାଲି ମାନେ ଯେମିତି କୁହନ୍ତି, ଆମେ ଛୋଟବେଳେ କାହାଣୀ ଶୁଣିଥିଲୁ ଯେ ତାର ଜୀବନ କୋଉଠି ଥିଲା ନା ସେ ସାତ ତାଳ ପାଣି, ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ପଙ୍କ ତଳେ ନଅର, ନଅର ଭିତରେ ବୁଢୀ ଅସୁରୁଣୀ, ବୁଢୀ ଅସୁରୁଣୀର ବାକ୍ସ, ବାକ୍ସ ଭିତରେ ଫରୁଆ, ଅରୁଆ ଭିତରେ ଜୀବନ। ଏଇ କାହାଣୀ ତ ଇଙ୍ଗିତ ଧର୍ମୀ କାହାଣୀ। ଏକ୍ଜାକ୍ଟଲି ସେଠି ଏଇସବୁ ସକ୍ସେସିଭ ଭେଲ୍ସ ଭିତରେ, ଏଇସବୁ ପରଦା ଭିତରେ, ଅଜ୍ଞାନତାର ବିଭିନ୍ନ ପରଦା, 7ଟି ପରଦା କଥା ପ୍ରଭୁ କହିଛନ୍ତି, ଏଇ ବହିରେ କହିଛନ୍ତି। ଆମେ ଥରେ ପଢିଥିଲେ, From sevenfold ignorance to sevenfold knowledge. ଅତି କମରେ ପ୍ରଭୁ 7ଟି ଆବରଣର ଅଜ୍ଞାନତାର ପରଦାର କଥା ଗୁଡ଼ିକ ଆମକୁ ଆଗରେ ରଖିଛନ୍ତି। ତ ଆମକୁ କେମିତି ଜଣା ପଡନ୍ତା ଯେ ଆମେ ଆମ ଭିତରେ ପ୍ରଭୁ ହବାର ସମ୍ଭାବନା ସବୁ ରହିଛି ବୋଲି, ଆମ ଭିତରେ ପରମ ହବାର ସବୁ ପ୍ରକାର ସମ୍ଭାବନା ରହିଛି, ଆମେ ଗୋଟେ ମୁକୁଳନର ପ୍ରକ୍ରିୟା ଭିତରେ ଅଛୁ, ପୁରା ସେଲ୍ଫ ଅନଫୋଲ୍ଡିଂ ର ପ୍ରୋସେସ ଭିତରେ ଆମେ ଅଛୁ, ଆଉ ସେ ଥିବା ଭିତରେ ଆମେ କେତେ କଣ ଭୋଗୁଛୁ ଇଣ୍ଟରାକ୍ସନ ବିଶ୍ୱ ସହିତ। ତାପରେ necessarily the ascent and the revelation are both progressive. ବହୁତ ସୁନ୍ଦର। ଏଇ ଯୋଉ ରିଭିଲେସନ, ପ୍ରକାଶ, ଆଉ କଣ? Necessarily the revelation takes the form of an ascent. ତା ପୂର୍ବ ଧାଡ଼ି, necessarily the revelation takes the form of an ascent. ତା ପାଇଁ ନେସେସରି କଣ, ଆବଶ୍ୟକତାଟି କଣ, ବା ନିହାତି କଣ ଘଟିବା ଦରକାର ତାଙ୍କ ଆତ୍ମପ୍ରକାଶ ପାଇଁ? ଗୋଟେ ଏସେଣ୍ଟ, ଗୋଟେ ଆରୋହଣ, takes the form of an ascent. ଆରୋହଣ ଗୋଟେ ରୂପ ନିଏ, ଆରୋହଣ ସଂଗଠିତ ହୁଏ। ଆମେ ଗତକାଲି ପଢୁଥିଲେ ଆରୋହଣର କଥା, କିଭଳି ଆରୋହଣ ଏକମାତ୍ର କାର୍ଯ୍ୟ ହେଇକି ଜଗତରେ ରହିଛି। ତେଣୁ ଟେକ୍ସ ଦି ଫର୍ମ ମାନେ ରୂପ ନବା, ପ୍ରକାଶ ପାଇଁ ଆରୋହଣ ରୂପ ନିଏ। And necessarily also the ascent and the revelation are both progressive. ଏଇ ଆରୋହଣ ଆଉ ଏଇ ପ୍ରକାଶ ଉଭୟଟି କ୍ରମୋନ୍ନତିଶୀଳ, ହଠାତ୍ ହୁଏନି, ରିଭଲ୍ୟୁସନରେ ହୁଏନି, ଇଭଲ୍ୟୁସନରେ ହୁଏ। କିନ୍ତୁ ପ୍ରକୃତରେ ଏଇ ଯୋଉ ପ୍ରୋଗ୍ରେସିଭ ଦିବ୍ୟଙ୍କର ଆବିର୍ଭାବ ପାଇଁ ଏଇ ଯୋଉ ବିଶ୍ୱର ପ୍ରସ୍ତୁତି, ବ୍ୟକ୍ତି ଜୀବନର ଏଇ ପ୍ରସ୍ତୁତି, ତା ପ୍ରତି ସବୁ ମଣିଷର ନିଘା ଅଛି ତ? ସବୁ ମଣିଷର ଭାବ, ତାର ଭାବନା, ତାର ଦୃଷ୍ଟି ସବୁ ତା ଉପରେ ନିବଦ୍ଧ ତ? ନା ସେ ଗୋଟେ ଇତର ସ୍ତରରେ ଯେମିତି ସଁବାଳର ପ୍ରଜାପତି ହେଇଯାଏ, ସଁବାଳ କିଛି ଜାଣେନି, ସେମିତି ଘଟୁଛି କି? ସେମିତି ଘଟିବ ନାହିଁ। ମଣିଷ ଯାହା ବି ଜାଣିପାରିବ, ଜାଣୁଛି। ମଣିଷ ପାଖରେ ମନ ଭଳି ଏକ ଅପୂର୍ବ ଯନ୍ତ୍ର ରହିଛି, ଯାହାଫଳରେ ସେ ଜାଣିବାର ଚେଷ୍ଟା କରୁଛି, ଅଥଚ ଜାଣିବା ତା ଦ୍ୱାରା ସମ୍ଭବ ନୁହେଁ। ତାପରେ ସେ ଆଉ ଗୋଟେ ମହାନ ଶକ୍ତି ଉପରେ ନିର୍ଭର କରିବ, ସେଇଟା ହଉଛି ପ୍ରତିବୋଧ, ଯାହା ଆମେ ପ୍ରଥମରୁ କହିଛେ, ବା ଇଣ୍ଟ୍ୟୁସନ ସେ ଜାଣିବ, ବିୟଣ୍ଡ ମାଇଣ୍ଡ ଜାଣିବ, ବିଜ୍ଞାନ ଅବସ୍ଥାରେ ଜାଣିବ, ଅତିମାନସ ଅବସ୍ଥାରେ ଜାଣିବ। ଏସବୁ ତାର ପ୍ରସ୍ତୁତି, ଷ୍ଟେଜ ବନ୍ଧା ହଉଛି।
ମହାନାଟକ ପ୍ରଦର୍ଶିତ ହବ। The hero will come, the heroine will come. Stage ବନ୍ଧା ହେଲେ ତ, ଲାଇଟ୍ ଲାଗିଲେ ତ, ଗହଳି ଲାଗିଲେ ତ। ତେଣୁ ଏସବୁ ଗୋଟେ କ୍ରମିକ ସ୍ତର ହେଇକି ଏବଂ ଧୀରେ ଧୀରେ ଗୋଟେ କ୍ରମୋନ୍ନତିଶୀଳ ଅବସ୍ଥାରେ ଏସବୁ କଥା ଗୁଡ଼ିକ ଘଟୁଛି। ତାପରେ for each successive level in the descent of the divine is to men a stage in an ascension. ଯୋଉ ଷ୍ଟେଜର କଥା କହୁଥିଲି, ଷ୍ଟେଜ କହିଲେ କଣ ବୁଝାଯାଏ? ଗୋଟେ ଅବସ୍ଥା। ଆମେ କହୁ ଏଇ ଷ୍ଟେଜରେ ଅଛି, ଏଇ ଷ୍ଟେଟରେ ଅଛି। ଷ୍ଟେଟ, ଷ୍ଟେଜ ସବୁ ଏକା କଥା, ଅବସ୍ଥା। ସେ ଅବସ୍ଥା କଣ? ଫର ଇଚ୍ ସକ୍ସେସିଭ ଲେଭେଲ, ପ୍ରତ୍ୟେକ କ୍ରମିକ ସ୍ତର ପାଇଁ, ଇନ୍ the descent, ଏଇ ଅବତରଣର, ଅଫ the divine, ଭଗବାନଙ୍କର, is to men a stage in an ascension. Sorry. ଦିବ୍ୟ ପୁରୁଷଙ୍କର ଏଇ ଯୋଉ କ୍ରମିକ ଅବତରଣ ବା କ୍ରମିକ ସୋପାନ ସବୁ, ଏଇଟା descent of the divine to a man a stage in ascension. ତାହେଲେ ମଣିଷ ପାଇଁ ସେଇଟା ଏସେନସନ। ଭଗବାନ ପାଦେ ଯଦି ଡିସେଣ୍ଟ କରୁଛନ୍ତି, ମଣିଷ ପାଦେ ଏସେନସନ ପଥରେ ଯାଉଛି, ଆରୋହଣ ମାର୍ଗରେ ଯାଉଛି। ତାଙ୍କ ପାଇଁ କ୍ରମିକ ଗୋଟିଏ ସୋପାନ ମନୁଷ୍ୟର ଆରୋହଣ ମାର୍ଗରେ କ୍ରମିକ ଗୋଟିଏ ସୋପାନ। ଆଉ ଥରେ ସେ ଧାଟିକୁ ପଢନ୍ତୁ। For each successive level in the descent of the divine is to, ମଣିଷ ପାଇଁ ସେଟା କଣ? Is to man a stage in ascension. ତେଣୁ ମଣିଷ ଇଭଲ୍ୟୁସନର ପଥରେ ଅଛି ଏବଂ ଭଗବାନ ଇନଭଲ୍ୟୁସନର ପ୍ରୋସେସରେ ଅଛନ୍ତି। ଭଗବାନ ଅବତରଣ କରୁଛନ୍ତି, ମଣିଷ ଆରୋହଣ କରୁଛି। ତେବେ ତାପରେ ଯାଇକି ମିଟିଂ ପଏଣ୍ଟ ଆସିବ। And the revelation, sorry, and ତ ନାହିଁ, each veil that hides the unknown God becomes for the God lover and God seeker an instrument of his unveiling. ତାହେଲେ ଆପଣ ପ୍ରଶ୍ନ ପଚାରି ପାରିଥାନ୍ତେ, ଏଇ ଭେଲ ଗୁଡ଼ିକ, ଏଇ ପରଦା ଗୁଡ଼ିକ, ଏଇ ଆବୃତ୍ତି ଗୁଡ଼ିକ କାହିଁକି ଦିଆଯାଇଛି? ଏଇ ଆବୃତ ହବାର ପଦ୍ଧତି କାହିଁକି ରହିଛି? ଏଇଥିପାଇଁ ରହିଛି ଯେ each veil that hides the unknown, ପ୍ରତ୍ୟେକ ଆବରଣ ଯାହା ପରମାତ୍ମାଙ୍କୁ, ସେଇ ଅଜଣା ଈଶ୍ୱରଙ୍କୁ ଲୁଚେଇକି ରଖିଛି, becomes for God lover and God seeker, ଯେଉଁମାନେ ଭଗବାନଙ୍କୁ ଭଲ ପାଉଛନ୍ତି ବା ଭଗବାନଙ୍କୁ ଖୋଜୁଛନ୍ତି। ଦୁଇ ପ୍ରକାର ଲୋକ ଅଛନ୍ତି, those who God love gods, ଆଉ ଯେଉଁମାନେ ଭଗବାନଙ୍କୁ ଭଲ ପାଉନାହାନ୍ତି କି ତାଙ୍କ ବିଷୟରେ ନିରପେକ୍ଷ ରହିଛନ୍ତି, ନିଷ୍ପୃହ ରହିଛନ୍ତି, ଉଦାସୀନ ରହିଛନ୍ତି। କିଏ ସେ ଭଗବାନ, ଏଥିରେ ମୁଣ୍ଡ ଖେଳାର କିଛି ଆବଶ୍ୟକତା ନାହିଁ, ସେ ତାଙ୍କ ବାଟରେ ଅଛନ୍ତି। କିନ୍ତୁ ଜଗତରେ କିଛି ଲୋକ ଅଛନ୍ତି ଯେଉଁମାନେ ଗଡ୍ ସିକର, ଭଗବାନଙ୍କୁ ବି ଖୋଜୁଛନ୍ତି, ଭଗବାନଙ୍କୁ ଭଲ ପାଉଛନ୍ତି। ତାଙ୍କ ପାଇଁ ଏଇଟା ଇନଷ୍ଟ୍ରୁମେଣ୍ଟ ଅଫ his ଅନଭେଲିଂ, ହିଜଟା କ୍ୟାପିଟାଲ ଏଚ୍। ଏଇ ପରଦା ଗୁଡ଼ିକ ବରଂ ମଣିଷକୁ ଗୋଟେ ସହଯୋଗ କରିବ ସାଧନ ଭଳି ତାଙ୍କର ଅନାବୃତ ପାଇଁ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷକୁ ଅନାବୃତ କରିବାର ଅଛି ତ ପ୍ରଥମେ ଆବୃତ୍ତି ଥିଲେ ସିନା ଅନାବୃତ ହବ। ତେଣୁ ତାଙ୍କର ଉନ୍ମୋଚନ ପାଇଁ, ତାଙ୍କର ଅନାବରଣ ପାଇଁ ମଣିଷକୁ ଏଇ ଆବରଣ ଗୁଡ଼ିକ ଦରକାର ପଡ଼ିଥିଲା ଏବଂ ସିଏ ଏଇ ବାଟରେ ତାକୁ ସମ୍ଭବ କରୁଛି। ଆମେ ଆଜିର ଆଲୋଚନାକୁ ଏଇଠି ରଖିପାରିବା। ଆମେ ପଞ୍ଚମ ପାରାଗ୍ରାଫର ଆହୁରି ବାକି ଧାଡ଼ି ଗୁଡ଼ିକ ପରବର୍ତ୍ତୀ ସମୟରେ ପଢ଼ିବା। ଆସନ୍ତାକାଲି ରବିବାର, ରବିବାରରେ ଯେହେତୁ ଗତ ରବିବାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟି ବନ୍ଦ ରହିଥିଲା, ତେଣୁ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଯିବା। ଏବେ ସୁଦ୍ଧା ମଣିଷର କଲେକ୍ଟିଭ ଇଗୋ ଆଉ ତାର ଇଣ୍ଡିଭିଜୁଆଲ ଇଗୋ, ଏଇ ଗୋଟିଏ ପ୍ରଶ୍ନ ରହିଛି ଆମ ପାଖରେ। ଅନ୍ୟ ଭାଇ ଭଉଣୀମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମେ ରିକ୍ୱେଷ୍ଟ ଆମ ଜିଜ୍ଞାସା ପୋର୍ଟାଲକୁ ପଠେଇବେ ହ୍ୱାଟ୍ସଆପ୍ ଗ୍ରୁପରେ। ସମସ୍ତଙ୍କୁ ଆଜି ଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମ ସମସ୍ତଙ୍କର ଆସ୍ପୃହା ଆହୁରି ଗତିଶୀଳ ହଉ, ଆହୁରି ଫଳବତୀ ହଉ। ଏ ବିଶେଷ ସମୟ ଭିତରେ ଗୋଟେ ପ୍ରାର୍ଥନାର ବାତାବରଣ ଭିତରେ ପୃଥିବୀର ସବୁ ଆକାଂକ୍ଷା ଗୁଡ଼ିକ ସମ୍ମିଳିତ ହୋଇ ସେଇ ଅନାବରଣକୁ, ସେଇ ଗୋପନୀୟତାକୁ ଭାଙ୍ଗି ତାଙ୍କର ପ୍ରକାଶକୁ ସମ୍ଭବ କରନ୍ତୁ। ଯେତେ ଯେତେ ତାଙ୍କର ପ୍ରକାଶ ପର୍ବ ନିକଟତର ହେବ, ଅଧିକ ସମ୍ଭାବନାମୟ ହେବ, ସେତେ ସେତେ ପୃଥିବୀର ବାତାବରଣରେ ମଧ୍ୟ ତାର ପ୍ରଭାବ ଆଉ ତାର ଆନନ୍ଦମୟ ଦିଗ ଗୁଡ଼ିକ ଦିଶିବ। ଏଥିରେ ଆମ ସମସ୍ତଙ୍କର ଏକ ସାମୂହିକ ଦାୟିତ୍ୱ ରହିଛି। ଯେହେତୁ ଆମେ ସେ ଦାୟିତ୍ୱକୁ ନିର୍ବାହ କରୁଛନ୍ତି, ସେ ଦୃଷ୍ଟିରୁ ପୁଣି ଥରେ ଆପଣମାନଙ୍କ ନିକଟରେ କୃତଜ୍ଞତା ଏବଂ ମାଙ୍କୁ ଅସୀମ କୃତଜ୍ଞତା, ପ୍ରଭୁଙ୍କୁ ଅସୀମ କୃତଜ୍ଞତା ଯେ ଏହି ପଥରେ ଆମକୁ ହାତ ଧରି ସେ ଚଲାଉଛନ୍ତି। ଶୁଭ ସକାଳ, ବନ୍ଦେ ମାତରମ୍।